ମହାପ୍ରଭୁ ଲିଙ୍ଗରାଜ ଦୀର୍ଘ 45 ଘଣ୍ଟା ଉପବାସରେ ରହିବା ପରେ ସ୍ୱାଭାବିକ ହୋଇଥିଲା ନୀତିକାନ୍ତି। ଗତକାଲିଠୁ ନୀତିକାନ୍ତି ସୁଚାରୁ ରୂପେ ଚାଲିଛି। ବଡ଼ୁଅ ବ୍ରାହ୍ମଣ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ଠାକୁର ଉପବାସରେ ରହିଥିଲେ, ନୀତିକାନ୍ତି ବନ୍ଦ ରହିଥିଲା। ଦୁଇଟି ପର୍ଯ୍ୟାୟରେ ବୈଠକ ସତ୍ତ୍ୱେ ନିଷ୍କର୍ଷ ବାହାରି ପାରିନଥିଲା। ଶେଷରେ ଟ୍ରଷ୍ଟ ବୋର୍ଡ ବୈଠକ ପରେ ସମାଧାନର ବାଟ ବାହାରିଥିଲା। ଏହା ପରଠୁ ନୀତିକାନ୍ତି ସ୍ୱାଭାବିକ ଭାବେ ଚାଲିଛି। ତେବେ ବାରମ୍ବାର ବିବାଦ ଉପୁଜୁଥିବାରୁ ଏହାର ସ୍ଥାୟୀ ସମାଧାନ ପାଇଁ ଏକକ ସଦସ୍ୟ ବିଶିଷ୍ଟ କମିଶନ ଗଠନ ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଯୋଡ଼ି ହୋଇଛନ୍ତି। ମନୀଷା, 45 ଘଣ୍ଟା ଉପବାସ ରହିଥିଲେ ମହାପ୍ରଭୁ ଲିଙ୍ଗରାଜ, ତାପରେ ଦୁଇ ଦୁଇ ଥର ବୈଠକ ବସିଲା, ସମାଧାନ ବାହାରିଲାନି। ତାପରେ କେମିତି ଏହାର ନିଷ୍କର୍ଷ ବାହାରି ପାରିଛି ଆଉ ନୀତିକାନ୍ତି ସୁଚାରୁ ରୂପେ ଚାଲୁଛି? ଏବେ ମନ୍ଦିରର ପରିବେଶ ଆଉ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତିକୁ କେମିତି ଦେଖୁଛନ୍ତି ମନୀଷା?
ଦେଖନ୍ତୁ, ଦୀର୍ଘ 45 ଘଣ୍ଟା ଧରିକି ବନ୍ଦ ରହିଥିବା ନୀତିକାନ୍ତି କାଲି ଟ୍ରଷ୍ଟ ବୋର୍ଡ ବୈଠକ ପରେ ସ୍ୱାଭାବିକ ରହିଥିଲା ଏବଂ ବର୍ତ୍ତମାନ ସମୟରେ କାଲି ରାତିରୁ ହିଁ ମହାପ୍ରଭୁ ଲିଙ୍ଗରାଜକୁ ଯେଉଁ ମକର ମଣ୍ଡପରେ ରହିଥିଲେ ସେ ବସିକି ପାଖାପାଖି 45 ଘଣ୍ଟା ଧରି, ସେଇ ପରଠୁ ହିଁ ନୀତିକାନ୍ତି ବନ୍ଦ ରହିଥିଲା। ତାପରେ ମକର ମଣ୍ଡପରୁ କାଲି ଗର୍ଭଗୃହ ଭିତରକୁ ନିଆଯାଇଛି ଠାକୁରଙ୍କୁ ଏବଂ ତା ପରବର୍ତ୍ତୀ ଯେଉଁ ନୀତିକାନ୍ତି ଗୁଡ଼ିକ ରହିଛି ତାହା ସ୍ୱାଭାବିକ ରହିଛି। ସାଧାରଣ ଦର୍ଶନ ମଧ୍ୟ ଚାଲିଛି ଏବଂ ତା ସହିତ ସକାଳ ସମୟରେ ଯେଉଁ ନୀତିକାନ୍ତି କରାଯାଇଥାଏ, ଅବକାଶ ଠାରୁ ଆରମ୍ଭ କରି ମଙ୍ଗଳ ଆଳତୀ, ସାହାଣ ମେଲାଣ ଦର୍ଶନ, ଏହି ସବୁ ଜିନିଷ କରାଯାଇଥିବା ସୂଚନା ବର୍ତ୍ତମାନ ସମୟରେ ଆସୁଛି। ତେବେ ଟ୍ରଷ୍ଟ ବୋର୍ଡର ଯେଉଁ ନିଷ୍ପତ୍ତି କାଲି ରହିଥିଲା, ଆପଣ ଦେଖୁଥିବେ ଖୋର୍ଦ୍ଧା ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଯେଉଁ ଟ୍ରଷ୍ଟ ବୋର୍ଡ ବୈଠକଟି ବସିଥିଲା, ଦୁଇ ପକ୍ଷର କଥା ଶୁଣାଯାଇଥିଲା ଏବଂ ତାପରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, 24 ଘଣ୍ଟାର ତଦନ୍ତ ସମୟ ଦିଆଯାଇଛି। ଅର୍ଥାତ୍ ଆଜି ସନ୍ଧ୍ୟା ଭିତରେ ହିଁ ଏଡିଏମ୍ ରିପୋର୍ଟ ଦାଖଲ କରିବେ ଜିଲ୍ଲାପାଳଙ୍କ ନିକଟରେ, ପ୍ରକୃତରେ ଏହି ବିଭ୍ରାଟ ପଛରେ କିଏ ରହିଥିଲା। ଏବଂ ତାପରେ OHRE ଅର୍ଥାତ୍ ଓଡ଼ିଶା ହିନ୍ଦୁ ରିଲିଜିୟସ୍ ଯେଉଁ ଏଣ୍ଡାଉମେଣ୍ଟ ଆକ୍ଟ ରହିଛି 1951, ତାର ସେକ୍ସନ 32 ଏବଂ ସେକ୍ସନ 68 ଆଧାରରେ ପ୍ରଥମେ ଯେଉଁ ସେବାୟତମାନେ ଏଥିରେ ସମ୍ପୃକ୍ତ ରହିଥିଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାଙ୍କୁ ସେବାରୁ ନିବୃତ୍ତ କରାଯିବ ବା ସସ୍ପେଣ୍ଡ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଯେଉଁ ଜମିର ଅଧିକାରୀ ଥିଲେ ସେ ଜମି ମଧ୍ୟ ଯଦି ସମ୍ପୃକ୍ତ ଥିବେ ଏହି ବିଭ୍ରାଟ କାର୍ଯ୍ୟରେ, ତେବେ ତାଙ୍କର ସେ ଜମି ମଧ୍ୟ ଉଚ୍ଛେଦ କରାଯିବ ବୋଲି କଡ଼ା ଚେତାବନୀ ଦିଆଯାଇଛି। ଏବଂ ତାପରେ ଗୋଟିଏ କମିଶନ ଗଠନ କରାଯିବ, ଯେଉଁଥିରେ ଜଣେ ଅବସରପ୍ରାପ୍ତ ବିଚାରପତି ମଧ୍ୟ ରହିବେ ଏହି କମିଶନର ଅଧ୍ୟକ୍ଷ। ସମ୍ପୂର୍ଣ୍ଣ ଭାବରେ ସତ୍ୱଲିପି ପ୍ରସ୍ତୁତ କରାଯିବ, କେଉଁ ସେବାୟତଙ୍କର ଅଧୀନରେ କେଉଁ ନୀତିକାନ୍ତି ରହୁଛି, ଯେଉଁ କାରଣ ପାଇଁ ଏତେ ଦିନ ଧରି ବିଭ୍ରାଟ ଲାଗି ଆସୁଥିଲା ବା ଗଣ୍ଡଗୋଳ ହେଉଥିଲା, ବିବାଦ ହେଉଥିଲା, ତାର ଗୋଟିଏ ସ୍ଥାୟୀ ସମାଧାନ ପାଇଁ ସରକାରଙ୍କ ପକ୍ଷରୁ ଚେଷ୍ଟା କରାଯାଇଛି। ଏହି କମିଶନ ବସିବା ପରେ ହିଁ ନିର୍ଦ୍ଧାରିତ କରାଯିବ 2 ମାସ ଭିତରେ ପ୍ରକୃତରେ କେଉଁ ସେବା ବା କେଉଁ ନୀତି ଗୁଡ଼ିକ କେଉଁ ସେବାୟତଙ୍କର ଅଧୀନରେ ରହିଛି। ଏହାପରେ ଅନୁମାନ କରାଯାଉଛି କି କେମିତି ସେବାୟତମାନଙ୍କ ଭିତରେ ଥିବା ଯେଉଁ କଳି ରହିଛି ବା ବିବାଦ ରହିଛି ତାର ସମାଧାନ ହେଇପାରିବ ବା ସେ ବିବାଦରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିପାରିବ। ବର୍ତ୍ତମାନ ସମୟରେ ଯାହା ଚିତ୍ର ଲିଙ୍ଗରାଜ ମନ୍ଦିର ପରିସରରେ ରହିଛି, ସମ୍ପୂର୍ଣ୍ଣ ଭାବରେ ସ୍ଥିତି ସ୍ୱାଭାବିକ ରହିଛି। ନୀତିକାନ୍ତି ଗୁଡ଼ିକ ପୂର୍ବପରି କରାଯାଉଛି। ଦୀର୍ଘ 45 ଘଣ୍ଟା ପରେ କାଲି ରାତିରୁ ହିଁ ସମସ୍ତ ନୀତିକାନ୍ତି ଆରମ୍ଭ ହୋଇଛି। ଲିପି।
ମନୀଷା, ତେବେ ଏବେ ସବୁକିଛି ସ୍ୱାଭାବିକ ଭାବେ ଚାଲିଛି କି?
ନିଶ୍ଚିତ ଭାବରେ ଲିପି, ଦେଖନ୍ତୁ ସବୁ ନୀତିକାନ୍ତି ବର୍ତ୍ତମାନ ସମୟରେ ସ୍ୱାଭାବିକ ରହିଛି, କାରଣ ଗତକାଲି ରାତିରୁ ହିଁ ଯେଉଁ ମକର ମଣ୍ଡପ ଅର୍ଥାତ୍ ଦୁଧ ଆଉଟା ନୀତି ଠାରୁ ହିଁ ମକର ମଣ୍ଡପରେ ରହିଥିଲେ ପ୍ରଭୁ ଲିଙ୍ଗରାଜ ଏବଂ କାଲି ରାତିରେ ପ୍ରଥମେ ମକର ମଣ୍ଡପରୁ ଲିଙ୍ଗରାଜଙ୍କର ଯେଉଁ ଚଳନ୍ତି ପ୍ରତିମା ରହିଛି ତାକୁ ନେଇ ଗର୍ଭଗୃହରେ ସ୍ଥାପନ କରାଯାଇଛି। ତାପରେ ଧୀରେ ଧୀରେ ତାପରେ ଯେଉଁ ସମୟରେ ନୀତିକାନ୍ତି ଗୁଡ଼ିକ କରାଯାଇଥାଏ, ରାତ୍ରି ସମୟରେ ନୀତିକାନ୍ତି ଏବଂ ସକାଳ ସମୟରେ ଯେଉଁ ନୀତିକାନ୍ତି ଗୁଡ଼ିକ ରହିଛି ତାହା ଏ ପର୍ଯ୍ୟନ୍ତ ସ୍ୱାଭାବିକ ରହିଛି ଏବଂ ନୀତିକାନ୍ତି ଗୁଡ଼ିକ ପୁନର୍ବାର କରାଯାଉଛି। ତେଣୁ ଆଗକୁ ଯାହା ଚେତାବନୀ ଆପଣ ମଧ୍ୟ ଗତକାଲି ଶୁଣିଥିବେ, ଆଇନ ମନ୍ତ୍ରୀଙ୍କର ଚେତାବନୀ ରହିଥିଲା, ଟ୍ରଷ୍ଟ ବୋର୍ଡ ବୈଠକର ନିଷ୍ପତ୍ତି ପରେ କମିଶନ ଗଠନ ହେଇ ରିପୋର୍ଟ ଦେବା ପର୍ଯ୍ୟନ୍ତ ଯେଉଁ ଡ୍ରାଫ୍ଟଟି ପ୍ରସ୍ତୁତ ହେଇକି ଆସିବ, ସେଇ 2 ମାସ ସମୟ ଭିତରେ କୌଣସି ମତେ ବି ମନ୍ଦିରର ନୀତିକାନ୍ତି ବନ୍ଦ ହେବ ନାହିଁ। ଏହା ଆଇନ ମନ୍ତ୍ରୀଙ୍କର କଡ଼ା ଚେତାବନୀ ରହିଥିଲା। ତେଣୁ କୌଣସି ବି ସେବାୟତ ଯେଉଁଭଳି ଭାବରେ କୌଣସି ବି କାରଣକୁ ନେଇକି ମନ୍ଦିରର ନୀତିକାନ୍ତି ଯେମିତି ବନ୍ଦ ନ କରନ୍ତି, ସେ ଦିଗ ପ୍ରତି ମନ୍ଦିରର ପ୍ରଶାସନ ନଜର ରଖିବେ ଏବଂ ଆଜି ସନ୍ଧ୍ୟା ସମୟରେ ହିଁ ରିପୋର୍ଟ ଆସିବ କେଉଁମାନେ ବିଭ୍ରାନ୍ତରେ ସାମିଲ ରହିଥିଲେ, କେଉଁ ସେବାୟତଙ୍କ କାରଣରୁ ଦୀର୍ଘ 45 ଘଣ୍ଟା ଧରି ଲିଙ୍ଗରାଜ ମନ୍ଦିରର ନୀତିକାନ୍ତି ବନ୍ଦ ରହିଥିଲା।
ନିହାତି ରୂପେ ମନୀଷା, ଯାହା ଆପଣ ସୂଚନା ଦେଉଛନ୍ତି, ଯେଉଁ ସେବାୟତମାନେ ବିଭ୍ରାନ୍ତ କରିଥିଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ ଚେତାବନୀ ମଧ୍ୟ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।